ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା WSC ବା ଆପଣମାନଙ୍କର ୱାର୍ଲଡ ସ୍କିଲ୍ ସେଣ୍ଟର ତରଫରୁ କେତେକ କୋର୍ସରେ ନାମ ଲେખાଇବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତେବେ ବିଶ୍ୱ ଦକ୍ଷତା କେନ୍ଦ୍ର ଆପଣମାନଙ୍କର ଭୁବନେଶ୍ୱରରେ ଅବସ୍ଥିତ। ତ ଏଠି ଆପଣମାନେ ଯେଉଁ ସବୁ ଟ୍ରେନିଂ ନେବେ, ତାହା ଆପଣମାନଙ୍କର ସ୍କିଲ୍କୁ ଏନହାନ୍ସ କରିବା ପାଇଁ ଟ୍ରେନିଂ ନେବେ। ତ କେଉଁ ସବୁ ଟ୍ରେନିଂ ଦିଆଯିବ ଏବଂ ଏଥିପାଇଁ ଆପଣମାନଙ୍କର କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ରହିବା ଦରକାର? ହଁ, ତା ପୂର୍ବରୁ ମୁଁ କହି ରଖେ ଯେ ଆପଣମାନେ ଯେଉଁ ଏଇ ଟ୍ରେନିଂ ନେବେ, ଏଇ ଟ୍ରେନିଂ ଆପଣମାନଙ୍କର ଟ୍ରେନିଂ ମାଗଣା, କୋର୍ସ ଫି କୌଣସି ନାହିଁ, ରହିବା, ଖାଇବା ଏବଂ ଏପରିକି ୟୁନିଫର୍ମ ମଧ୍ୟ ଆପଣଙ୍କୁ ମାଗଣା ଦିଆଯିବ। ତ ଏହା ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ସୁଯୋଗ, ମାନେ ଏମିତି ସୁଯୋଗ ଆପଣ ଜମା ଅନ୍ୟ ଜାଗାରେ ପାଇବେନି। ତ ଚାଲନ୍ତୁ ଦେଖିବା କ'ଣ ସବୁ କୋର୍ସେସ୍ ରହିଛି ଏବଂ କେଉଁ କୋର୍ସରେ କେଉଁମାନେ ନାମ ଲେଖାଇ ପାରିବେ ଏବଂ ଆପଣମାନେ କିପରି ଆପ୍ଲାଏ କରିବେ, ସେ ସମ୍ପର୍କରେ ଡିଟେଲ୍ ଆମେ ଜାଣିନେବା। ତେବେ ଏହା ଆପଣମାନଙ୍କର ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏହା ନୋଟିଫିକେସନଟି ଆସିଛି, ଯାହାକି ଯେଉଁମାନେ ITI ଓ ଡିପ୍ଲୋମା ପାସ୍ କରିଥିବା ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ବୋଲି ଏ ନୋଟିଫିକେସନରେ ରହିଛି। ତେବେ ଏହା ଉତ୍ତମ ଭବିଷ୍ୟତ ପାଇଁ ଆମର ଉନ୍ନତ କ୍ଷମତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆପଣମାନଙ୍କୁ ବିଶ୍ୱସ୍ତରକୁ ଆଗେଇ ନେବାରେ ସହାୟକ ହେବ। ଅଥବା ଆପଣମାନେ ଯେଉଁ ସ୍କିଲ୍ ଆପଣଙ୍କର ଥିଲା, ITI ବା ଡିପ୍ଲୋମାରେ ଯେଉଁ ସ୍କିଲ୍ ସବୁ ରହିଥିଲା, ତାକୁ ଏନହାନ୍ସ କରିବା ପାଇଁ ବା ବିଶ୍ୱସ୍ତରର କରିବା ପାଇଁ ଏଥିରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ ଅଥବା ଆପଣଙ୍କର ଯେଉଁ ସ୍କିଲ୍ ରହିଛି ତାକୁ ଅପଗ୍ରେଡ଼ କରାଯିବ। ତ ପ୍ରଦାନ କରାଯାଉଥିବା ପାଠ୍ୟକ୍ରମ ଗୁଡ଼ିକ ହେଉଛି ମେକାଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ଏବଂ ଫାସିଲିଟି ଟେକ୍ନୋଲୋଜି, ମେକାନିକାଲ ଏବଂ electrical service, facility technology, air conditioning ଏବଂ ରେଫ୍ରିଜରେଟର ମେକିଂ ସମ୍ପର୍କରେ ଆପଣଙ୍କୁ ତାଲିମ ଦିଆଯିବ। ଯୋଗ୍ୟତା ଆପଣଙ୍କର ରହିବ ସରକାରୀ ବା ବେସରକାରୀ ଶିକ୍ଷାନୁଷ୍ଠାନରୁ 2 ବର୍ଷିଆ ITI ଏବଂ ବା 3 ବର୍ଷିଆ ଡିପ୍ଲୋମା କୋର୍ସରେ ଆପଣମାନେ କରିପାରିବେ। ତ ଏହାର ଅବଧି ରହିବ ଆପଣମାନଙ୍କର ଏକ ବର୍ଷ। ଆପଣ ଏକ ବର୍ଷ ପାଇଁ ଜଏନିଂ ହେବେ, ଯାହାର ଆପଣମାନେ ରହିବା, ଖାଇବା ଏବଂ ୟୁନିଫର୍ମ ରାଜ୍ୟ ସରକାରଙ୍କ ଦ୍ୱାରା ଆପଣଙ୍କୁ ବହନ କରାଯିବ। ଅଥବା ଟୋଟାଲି ଉପରେ ଆପଣଙ୍କର ଟ୍ରେନିଂ ସମ୍ପୂର୍ଣ୍ଣ ରୂପେ ମାଗଣା ହେବ। ଆପଣମାନେ ଏହି କୋର୍ସ ଗୁଡ଼ିକ ଆପଣମାନେ ଏକ୍ୱାୟାର କରିପାରିବେ। ନେକ୍ସଟ ରହିଛି ଆପଣମାନଙ୍କର ଏଥିପାଇଁ କ'ଣ ରହିଛି ଏହାର ବିଶେଷତା, ସେ ସମ୍ପର୍କରେ ଆମେ ଜାଣିବା। ଏହା ହେଉଛି ଆନ୍ତର୍ଜାତିକ ମାନର ଉପକରଣ। ଯେଉଁଠି ଆପଣମାନେ ଟ୍ରେନିଂ ନେବେ, ତାହା ଆନ୍ତର୍ଜାତିକ ମାନର ଉପକରଣ। ବିଦେଶରେ କୃତି ଛାତ୍ରଛାତ୍ରୀଙ୍କ ପାଇଁ ଆପଣମାନଙ୍କର ମାନେ ଇଣ୍ଟର୍ନସିପ୍ର ସୁଯୋଗ ଆପଣମାନଙ୍କୁ ଦିଆଯିବ ଏହି ସଂସ୍ଥା ତରଫରୁ ଏବଂ ବିସ୍ତୃତ ପାଠ୍ୟକ୍ରମ ଆପଣମାନଙ୍କୁ ଶିଖାଯିବ। ତା ସହିତ ବୈଦେଶିକ ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆ ଅଥବା ଦେଶ ବିଦେଶର ମାନେ ଯେଉଁମାନେ ପ୍ରତିଷ୍ଠିତ ଶିକ୍ଷକମାନଙ୍କ ଦ୍ୱାରା ଆପଣମାନଙ୍କୁ ପ୍ରଶିକ୍ଷିତ କରାଯିବ ଏବଂ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି। ତ ମୁଁ ଜାଣିବାରେ ଏହା ବହୁତ ଅତ୍ୟାଧୁନିକ ସେଣ୍ଟରଟି ରହିଛି। ତେଣୁ ଆପଣମାନେ ଯଦି ଏହିସବୁ ଯୋଗ୍ୟତା ରଖନ୍ତି ଏବଂ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ବେକାର ରହିବା ଅପେକ୍ଷା ଆପଣମାନେ ଏହି ଟ୍ରେନିଂଟି କରିନିଅନ୍ତୁ। ତେବେ ନାମ ଲେଖାଇବା ସମ୍ବନ୍ଧିତ କୌଣସି ପ୍ରଶ୍ନ ଥିଲେ ବା କିପରି ନାମ ଲେଖାଇବ, ତା ପାଇଁ ଆପଣଙ୍କୁ ଗୋଟେ କଣ୍ଟାକ୍ଟ ନମ୍ବର ଦେଇ, ଯାହାକି ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। ତ କଣ୍ଟାକ୍ଟ ନମ୍ବର ରହିଛି 180002666002କୁ ଆପଣମାନେ କଣ୍ଟାକ୍ଟ କରିପାରିବେ କିମ୍ବା www.worldskillcentre.org/ ଆପଣମାନେ ଆଡ଼ମିସନ୍ ଲେଖି ଆପଣମାନେ ସବିଶେଷ ତଥ୍ୟ ହାସଲ କରିପାରିବେ ଏବଂ ଯଦି ଆପଣମାନେ ଆଡ଼ମିସନ୍ କରନ୍ତି, ତାର ଫର୍ମ ଫିଲ୍ଅପ୍ କରିବେ ଏବଂ କିଛି ବି ଯଦି କ୍ୱେରି ଥାଏ, ଏ ନମ୍ବରରେ ଆପଣମାନେ କଲ୍ କରିପାରିବେ। ତ ଆବେଦନର ଶେଷ ତାରିଖ ରହିଛି 21 ଏପ୍ରିଲ 2023 ସୁଦ୍ଧା ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ନିହାତି ଭାବରେ ଯଦି ଆପଣମାନେ ITI କିମ୍ବା ଡିପ୍ଲୋମା କରିଛନ୍ତି, ତ ଆପଣଙ୍କର ସ୍କିଲ୍କୁ ଅପଗ୍ରେଡ଼ କରିବା ପାଇଁ ବା ଗୋଟେ ନୂଆ ସ୍କିଲ୍ ଶିଖିବା ପାଇଁ ଆପଣମାନେ ଏହି କୋର୍ସରେ ନାମ ଲେଖାଇ ପାରନ୍ତି। ରହିବା, ଖାଇବା କିମ୍ବା କୌଣସିର ଝିଞ୍ଝଟ ଆପଣମାନଙ୍କ ପାଇଁ ନାହିଁ, ମାଗଣାରେ ସବୁ ସୁବିଧା କରିଛନ୍ତି। SC ST ନାହିଁ, ସମସ୍ତ ପିଲା କରିପାରିବେ। SC ST କିମ୍ବା ସେମିତି କିଛି ଜେନେରାଲ ନାହିଁ, ସବୁ ପିଲାଙ୍କ ପାଇଁ ମାଗଣା ରହିଛି। ତେବେ ନିହାତି ଭାବରେ ଗୋଟେ ଗ୍ରେଟ୍ ଅପରଚୁନିଟି ଆପଣମାନଙ୍କ ପାଇଁ। ତେବେ ଆଗକୁ ଏଇଭଳି ସମସ୍ତ ପ୍ରକାର ଶିକ୍ଷା ସମ୍ପର୍କିତ ବା କ୍ୟାରିୟର ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏଇ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।